ଆଜି ଟିକେ ଇଚ୍ଛା ହେଲା ବିନା ପିଆଜ ରସୁଣ ବରା ତରକାରୀ ଖାଇବା ପାଇଁ, ତ ସେଥିପାଇଁ ବାଟରୁ ନେଇ ଆସିଛି ତରକାରୀ। ଆଉ ଏ ଡବାଟା ମୁଁ ଘରୁ ନେଇକି ଆସିଥିଲି, ଡବା ଚାମଚ। ତା ସହିତ ଅଛି 2ଟା ବରା ଆଉ କ'ଣ ଅଛି, 4ଟା ପୁରୀ। ତ ଚାଲ, ଆକ୍ଚୁଆଲି ମୁଁ ଏ ଯେଉଁ ଦୋକାନରୁ ଆଣିଛି ବିନା ପିଆଜ ରସୁଣ, ମୁଁ ଖାଇଥିଲି ଥରେ, କେବେ ମନେ ନାହିଁ ତା ଟେଷ୍ଟ। ଆଜି ଟିକେ ସେଇ ଦୋକାନରୁ ନେଇ ଆସିଛି କିଣିକି। ମୁଁ ଖାଇକି କହୁଛି କେମିତି କ'ଣ ହେଇଛି। ଆଉ ତ ଚାଲ ଆରମ୍ଭ କରିବା ଖାଇବା ବରା ତରକାରୀ, ତା ସହିତ ପୁରୀ। ତ ସବୁଦିନ ସେ ଘରୁ ଛତୁଆ ଖାଇକି ଆସୁଥିଲି, ଭାବିଲି ଆଜି ଟିକେ ବାହାରୁ କିଣିକି ନେଇକିନା ଖାଇବି। ଆଉ କିଣିକି ବି ଆଣିଲି, ଆପଣମାନେ ଦେଖିଲେ, ଖାଇଲି ବି। ଆଉ ତାର ଟେଷ୍ଟ କେମିତି କ'ଣ ସେଇଟା ବି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି। କହିବି କ'ଣ, ଏତେ ଫାଲତୁ ଟେଷ୍ଟ ଥିଲା, ଏତେ ବାସି ଲାଗୁଥିଲା ସେ ପୁରୀଟା 15 ଦିନର କି ଅଟା ଚକଟାଟା 15 ଦିନର, ସେଇଟା ସେ ଦୋକାନୀ ଭାଇ ଆମର ଜାଣିଥିବେ। ଆଉ ବରା ଦୁଇଟା ଟିକେ ଚଳିବ ବୋଲି ମୁଁ ଖାଇଦେଲି। ପୁରୀ ଦୁଇଟା ବଡ଼ କଷ୍ଟରେ ଖାଇଛି, କାହିଁକି ନା 40 ଟଙ୍କା ଦେଇ କିଣିକି ଆଣିଛି। 40 ଟଙ୍କା ହଉ କି 4 ଟଙ୍କା ହଉ, ପଇସା ତ କିଣିକି ଆଣିଥିଲି ନା। ଏତେ ବେକାର ଟେଷ୍ଟ, ଗୋଟେ ଲାଇନ୍ କହିବାକୁ ଗଲେ ମୋର ପଇସା ପାଣିରେ ପଡ଼ିଗଲା। ଏ ଭାଇ, ତାଠୁ ଭଲ ହେଇଥାନ୍ତା ମୁଁ ଛତୁଆ କି ଚୁଡ଼ା ଖାଇକି ଆସିଥାନ୍ତି। ଛେ, ଦିନଟା ବେକାର ଗଲା।